ମାର୍ଟିନ୍ ଲୁଥର କିଏ? ମାର୍ଟିନ୍ ଲୁଥର ଜଣେ ଜର୍ମାନ ମଙ୍କ ବା ସାଧୁ ଥିଲେ, ଯିଏକି 16th century, ଷୋଡ଼ଶ ଶତାବ୍ଦୀରେ ପ୍ରୋଟେଷ୍ଟାଣ୍ଟ ରିଫର୍ମେସନ୍ ଆରମ୍ଭ କରିଥିଲେ ଏବଂ ଖ୍ରୀଷ୍ଟିଆନ ଇତିହାସର ଏକ ପ୍ରଭାବଶାଳୀ ଓ ବିବାଦୀୟ ବ୍ୟକ୍ତିତ୍ୱ ରୂପେ ପରିଚିତ ଅଟନ୍ତି। ରୋମାନ କ୍ୟାଥଲିକ୍ ଧର୍ମର କେତେକ ମୌଳିକ ସିଦ୍ଧାନ୍ତକୁ ନେଇ ଲୁଥର ପ୍ରଶ୍ନ କରିଥିଲେ ଏବଂ ତାଙ୍କର କେତେକ ସଙ୍ଗୀମାନଙ୍କ ସହିତ ରୋମାନ କ୍ୟାଥଲିକ୍ ଚର୍ଚ୍ଚରୁ ବିଚ୍ଛିନ୍ନ ହୋଇ ପ୍ରୋଟେଷ୍ଟାଣ୍ଟ ପରମ୍ପରା ଆରମ୍ଭ କରିଥିଲେ। ତାଙ୍କର କାର୍ଯ୍ୟକଳାପ ଚର୍ଚ୍ଚ ମଧ୍ୟରେ ଏକ ଅଦ୍ଭୁତ ସୁଧାର ଆଣିଥିଲା। ମାର୍ଟିନ୍ ଲୁଥର 1483 ମସିହା ନଭେମ୍ବର 10 ତାରିଖରେ ଆଧୁନିକ ଜର୍ମାନୀର ସାକ୍ସନୀର ଆଇସ୍ଲିବେନ୍ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର କ୍ୟାଥଲିକ୍ ଧର୍ମାବଲମ୍ବୀ ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ହାନ୍ସ ଲୁଥର ଏବଂ ମାତାଙ୍କ ନାମ ମାର୍ଗାରେଟ୍ ଲୁଥର। ସେମାନେ ଏକ କୃଷକ ପରିବାରର ଲୋକ ଥିଲେ ଏବଂ ହାନ୍ସ ଲୁଥର ଖଣି ଶ୍ରମିକ ଓ ଖଣିଜ ପଥର ସ୍ମେଲ୍ଟର ଭାବରେ କାର୍ଯ୍ୟ କରୁଥିଲେ, ଯାହାକି ଏକ କଠିନ ବ୍ୟବସାୟ ମଧ୍ୟ ଥିଲା। ସେ ଚାହୁଁଥିଲେ ଯେ ମାର୍ଟିନ୍ ଲୁଥର ବଡ଼ ହୋଇ ଉତ୍ତମ ଶିକ୍ଷା ପ୍ରାପ୍ତ କରି ଜଣେ ଆଇନଜୀବୀ ବା ଓକିଲ ହୁଅନ୍ତୁ। ଲୁଥରଙ୍କୁ 7 ବର୍ଷ ହୋଇଥିଲା, ସେ ମେନ୍ସଫିଲ୍ଡ ବିଦ୍ୟାଳୟରୁ ପାଠ ଆରମ୍ଭ କରିଥିଲେ। ସମୟକ୍ରମେ 1501 ମସିହାରେ 18 ବର୍ଷ ବୟସରେ ମାର୍ଟିନ୍ ଲୁଥର ଏରଫର୍ଟ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିଥିଲେ, ଯେଉଁଠାରେ କି ସେ ବ୍ୟାକରଣ, ଲୋଜିକ୍, ଅଳଙ୍କାର ଶାସ୍ତ୍ର ଓ ମେଟାଫିଜିକ୍ସରେ ଡିଗ୍ରୀ ହାସଲ କରିଥିଲେ। ଏହି ସମୟରେ ଲାଗୁଥିଲା ଯେ ସେ ଜଣେ ଓକିଲ ହେବାକୁ ଯାଉଛନ୍ତି। ସେ କିପରି ଓକିଲ ନ ହୋଇ ସାଧୁ ହୋଇଥିଲେ? 1505 ମସିହା ଜୁଲାଇ ମାସରେ ଲୁଥର ଏକ ଜୀବନ ପରିବର୍ତ୍ତନକାରୀ ଅନୁଭୂତିର ସମ୍ମୁଖୀନ ହୋଇଥିଲେ, ଯାହାକି ତାଙ୍କୁ ସାଧୁ ହେବା ନିମନ୍ତେ ପଥ ଦେଖାଇଥିଲା। ସେ ଭୟଙ୍କର ଏକ ବଜ୍ରପାତର ସମ୍ମୁଖୀନ ହୋଇଥିଲେ। ନିଜ ଜୀବନକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ନିମନ୍ତେ ଚିତ୍କାର କରି କହିଥିଲେ, "ମୋତେ ବଞ୍ଚାଅ, ମୁଁ ଜଣେ ମଙ୍କ ହେବି, ମୁଁ ଜଣେ ସାଧୁ ହେବି, ମୋତେ ବଞ୍ଚାଅ।" କିଛି ସମୟ ପରେ ସେହି ଝଡ଼ ତୁଫାନ ବନ୍ଦ ହୋଇଗଲା ଏବଂ ସେଥିରୁ ସେ ରକ୍ଷା ପାଇଥିଲେ। ପିତାଙ୍କ ଇଚ୍ଛା ଅନୁସାରେ ଲୁଥରଙ୍କ ସାଧୁ ହେବା ନିଷ୍ପତ୍ତି ଅବଶ୍ୟ ବହୁତ ନିରାଶ୍ୟଜନକ ଥିଲା, କିନ୍ତୁ ଲୁଥର ଅନୁଭବ କରିଥିଲେ ଯେ ସେ ନିଶ୍ଚିତ ଭାବରେ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ପାଳନ କରିବେ। ଲୁଥର ଛୋଟ ବେଳରୁ ହିଁ ଈଶ୍ୱରଙ୍କ କ୍ରୋଧ, ନ୍ୟାୟ ବିଚାର ଏବଂ ନର୍କ ବିଷୟରେ ଜାଣି ଭୟ କରୁଥିଲେ। ବର୍ତ୍ତମାନ ସେ ଅନୁଭବ କଲେ ଯେ ହୁଏତ ଚର୍ଚ୍ଚର ସାଧୁ କି ପ୍ରଚାରକ ହୋଇ ପରିତ୍ରାଣ ପାଇବାରେ ସକ୍ଷମ ହୋଇପାରିବେ। 1507 ମସିହାରେ ମାର୍ଟିନ୍ ଲୁଥରଙ୍କୁ ଏରଫର୍ଟ କ୍ୟାଥଲିକ୍ ଚର୍ଚ୍ଚରେ ବିଶପ ଭାବରେ ନିଯୁକ୍ତ କରାଗଲା ଏବଂ ସେ ପରେ 1508 ମସିହାରେ ୱିଟେନବର୍ଗ ବିଶ୍ୱବିଦ୍ୟାଳୟରେ ଥିଓଲୋଜି ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ। ସେ ନିଜେ ମଧ୍ୟ ପ୍ରାର୍ଥନାରେ ଅଧିକ ସମୟ ପୁଣି ଉପବାସ ସହିତ ସାଧୁ ଭଳିଆ ଜୀବନଯାପନ ଆରମ୍ଭ କଲେ। ସେ ଜାଣିଲେ ଯେ ପରମେଶ୍ୱର ପବିତ୍ର, ସେ ପାପ ସହ୍ୟ କରିବେ ନାହିଁ। ତେଣୁ ସ୍ୱର୍ଗକୁ ଯିବା ନିମନ୍ତେ ବୋଲି ନିଜକୁ ଶୃଙ୍ଖଳାର ସହିତ ଅନୁଶାସିତ କରୁଥିଲେ। ତାଙ୍କ ହୃଦୟରେ ଅତି ସଂଘର୍ଷ ହେଉଥିଲା। ମନରେ ଅନେକ ପ୍ରଶ୍ନ ଘେରି ରହିଥିଲା। ସେ ପ୍ରତିଦିନ ଉପବାସର ସହିତ ପ୍ରାର୍ଥନା କରି, ପାପ ସ୍ୱୀକାର କରି ଏକ ସଂଘର୍ଷର ଜୀବନ କାଟୁଥିଲେ। 1512 ମସିହାରେ ୱିଟେନବର୍ଗ ବିଶ୍ୱବିଦ୍ୟାଳୟରେ ମାର୍ଟିନ୍ ଲୁଥରଙ୍କୁ ଡକ୍ଟର ଅଫ୍ ଥିଓଲୋଜି ଉପାଧିରେ ସମ୍ମାନିତ କରାଗଲା। ଥରେ ମାର୍ଟିନ୍ ଲୁଥର ନିଜର ଲେକ୍ଚର ପ୍ରସ୍ତୁତ କରିବା ସମୟରେ ରୋମୀୟଙ୍କ ମଣ୍ଡଳୀକୁ ପାଉଲଙ୍କ ପତ୍ର ପଢ଼ିବା ସମୟରେ ସେ ଏକ ପଦର ସଂସ୍ପର୍ଶରେ ଆସିଲେ, ଯେଉଁଠାରେ ଲେଖାଯାଇଥିଲା, "ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।" ସେ କିଛି ସମୟ ଏହି ବାକ୍ୟକୁ ଧରି ରହିଗଲେ। ସେତେବେଳେ ଲୁଥର ଏହା ହୃଦୟଙ୍ଗମ କରି ଜାଣିଲେ ଯେ ଆମ୍ଭମାନଙ୍କର ପରିତ୍ରାଣ କୌଣସି ଧାର୍ମିକ ରୀତିନୀତି ପାଳନ କରିବା ଦ୍ୱାରା ହୋଇନଥାଏ, ବରଂ ଏହା ଈଶ୍ୱରଙ୍କ ଅନୁଗ୍ରହ ଦାନ ଅଟେ। ଜଣେ ପାପୀ ମନୁଷ୍ୟକୁ ପରିତ୍ରାଣ ନିମନ୍ତେ ତାର ଧର୍ମକର୍ମ କେବେ ମଧ୍ୟ ସାହାଯ୍ୟ କରିବ ନାହିଁ। ଏହି ସତ୍ୟତା ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଦେଇଥିଲା ଏବଂ ସେ ରିଫର୍ମେସନର ସଂସ୍କାରର ଆରମ୍ଭ କରିଥିଲେ। ମାର୍ଟିନ୍ ଲୁଥର ଜାଣିବାକୁ ପାଇଲେ ଯେ ରୋମାନ କ୍ୟାଥଲିକ୍ ଚର୍ଚ୍ଚ ନିଜ ଉପାୟରେ ଭ୍ରଷ୍ଟତାର ସହିତ ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ କାର୍ଯ୍ୟ କରୁଛି। ସେ ସମୟରେ କେବଳ ପୋପ୍, ଯିଏକି ରୋମାନ କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ ଥିଲେ, ସେ ଯାହା ଶିକ୍ଷା ଦେଉଥିଲେ, ଲୋକମାନେ କେବଳ ତାହା ହିଁ ମାନୁଥିଲେ।
ବାଇବଲର ବାକ୍ୟ ପ୍ରଚାର କରିବାକୁ ଓ ପଢ଼ିବାକୁ କେବଳ କେତେକ ଧର୍ମ ଯାଜକମାନଙ୍କର ହିଁ ଅଧିକାର ଥିଲା। ଏହି ପୋପ୍ ଏବଂ ତାଙ୍କର ସହକର୍ମୀମାନେ ପାପ ବିମୋଚନ ପତ୍ର ବିକ୍ରି କରୁଥିଲେ। ଅର୍ଥାତ୍ ଜଣେ ପାପ କରିଥିବା ବ୍ୟକ୍ତି ଯେପରି ଦଣ୍ଡ ପାଇବ ନାହିଁ କିମ୍ବା ପାପର କମ୍ ଦଣ୍ଡ ପାଇବା ନିମନ୍ତେ ହେଲେ ଏମାନଙ୍କ ଦ୍ୱାରା ପ୍ରସ୍ତୁତ ପାପ ବିମୋଚନ ପତ୍ର କିଣିବାକୁ ପଡ଼ୁଥିଲା।
ଏ ପ୍ରକାର ବାଇବଲର ବିରୁଦ୍ଧରେ ଯାଇ ମିଥ୍ୟା କହି ଲୋକମାନଙ୍କ ଠାରୁ ଟଙ୍କା ଅର୍ଜନ କରୁଥିଲେ। ମାର୍ଟିନ୍ ଲୁଥର ବିରକ୍ତ ହୋଇ ଅକ୍ଟୋବର 31, 1517 ମସିହାରେ ଏକ କାଗଜପତ୍ରରେ ଲିଖିତ 95 ଥେସିସ୍, ଅର୍ଥାତ୍ 95ଟି ଅଭିଯୋଗ ପତ୍ର ବା ଆଲୋଚନା ପତ୍ରକୁ ୱିଟେନବର୍ଗ ବିଶ୍ୱବିଦ୍ୟାଳୟର ଚାପେଲ ଦ୍ୱାର ନିକଟସ୍ଥ କାନ୍ଥ ଉପରେ ଲଗାଇଥିଲେ, ଯେଉଁଥିରେ କି ମାର୍ଟିନ୍ ଲୁଥର ପୋପ୍ ଦ୍ୱାରା କରାଯାଉଥିବା ସେ ପ୍ରତ୍ୟେକ ଭୁଲ ବିଷୟ ସବୁ, ଯାହାକି ସାଧାରଣ ଲୋକମାନଙ୍କର ବିଶ୍ୱାସକୁ ଭ୍ରଷ୍ଟ କରୁଥିଲା, ସେସବୁ ଉଲ୍ଲେଖ କରିଥିଲେ। ଏବଂ ମାର୍ଟିନ୍ ଲୁଥର ସେହି ପାପ ବିମୋଚନ ପତ୍ରର ବିକ୍ରି ମଧ୍ୟ ବନ୍ଦ କରିବା ନିମନ୍ତେ ମୁଖ୍ୟ ଯାଜକ ନିକଟକୁ ଏହି 95 ଥେସିସ୍ ପତ୍ର ପଠାଇଥିଲେ। ତାଙ୍କ ସାଙ୍ଗମାନଙ୍କ ସହାୟତାରେ ଏହି ଲାଟିନ୍ ଭାଷାରେ ଲିଖିତ 95 ଥେସିସ୍କୁ ଜର୍ମାନ ଭାଷାରେ ଅନୁବାଦ କରି ପୁରା ଜର୍ମାନ ମଧ୍ୟରେ କେବଳ 2 ସପ୍ତାହ ମଧ୍ୟରେ ପ୍ରସାର କରାଗଲା ଏବଂ ପାଖାପାଖି 2 ମାସରେ ଏହା ସମଗ୍ର ୟୁରୋପରେ ବ୍ୟାପିଗଲା। ପରିଶେଷରେ ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଲୁଥରଙ୍କୁ ଏହି 95 ଥେସିସ୍ ଭୁଲ ଅଟେ ବୋଲି ଲୋକମାନଙ୍କ ସମ୍ମୁଖରେ ସ୍ୱୀକାର କରିବା ନିମନ୍ତେ କହିଲେ ଏବଂ ତାଙ୍କ 95 ଥେସିସ୍ର କେତେକ କପି ମଧ୍ୟ ଜାଳିଦେଲେ। କିନ୍ତୁ ଲୁଥର ନିର୍ଭୀକ ଓ ସାହସୀ ଥିଲେ। ସେ କହିଲେ, ଯେ ପର୍ଯ୍ୟନ୍ତ ଶାସ୍ତ୍ର ତାଙ୍କ 95 ଥେସିସ୍କୁ ଭୁଲ ବୋଲି ପ୍ରମାଣ ନ କରେ, ସେ ସେସବୁକୁ ତ୍ୟାଗ କରିବେ ନାହିଁ। ତତ୍ପରେ ମଣ୍ଡଳୀରୁ ତାହାଙ୍କୁ ବିଚ୍ଛିନ୍ନ କରାଗଲା ଏବଂ ମାର୍ଟିନ୍ ଲୁଥର ମଧ୍ୟ ଲୋକମାନଙ୍କ ସମ୍ମୁଖରେ ସେହି ପାପ ବିମୋଚନ ପତ୍ରକୁ ଜାଳି ଦେଇଥିଲେ। ସେ କହିଲେ, ବାଇବଲ ବୁଝାଇବା ନିମନ୍ତେ କେବଳ ପୋପର ଅଧିକାର ଅଛି ବୋଲି ଏହା ବାଇବଲରେ ଲେଖାଯାଇ ନାହିଁ। ସେ ସିଧାସଳଖ ସେମାନଙ୍କର ବିରୋଧ କରିଥିଲେ। ପୋପ୍ ଦ୍ୱାରା ବିତାଡ଼ିତ ହୋଇ ଲୁଥରଙ୍କୁ ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଧର୍ମ ସଂଘରୁ ବହିଷ୍କୃତ ହେବାକୁ ପଡ଼ିଥିଲା ଏବଂ ସେମାନଙ୍କ ଦ୍ୱାରା ଲୁଥରଙ୍କ ଉପରେ ଦଣ୍ଡାଦେଶ ରଖାଗଲା। ତାହାପରେ ଲୁଥର ସେ ସ୍ଥାନରୁ ଲୁଚିକି ପଳାଇଲେ ଏବଂ ତାଙ୍କ ସାଙ୍ଗମାନେ ତାଙ୍କୁ ଲୁଚାଇ ରଖିଲେ। ସେ ୱାର୍ଟବର୍ଗ କ୍ୟାଷ୍ଟେଲରେ ଗୋପନରେ ରହିଲେ। ସେହି ସମୟରେ ମାର୍ଟିନ୍ ଲୁଥର ନୂତନ ନିୟମକୁ ଜର୍ମାନ ଭାଷାରେ ଅନୁବାଦ କରିଥିଲେ, ଯାହାକି ସର୍ବସାଧାରଣ ଲୋକମାନଙ୍କଠାରେ ଉପଲବ୍ଧ କରାଗଲା ଏବଂ ସେମାନେ ତାହା ନିଜ ଭାଷାରେ ପଢ଼ି ସତ୍ୟ ବିଷୟକୁ ଜାଣିବାକୁ ଲାଗିଲେ। ଲୁଥର କ୍ୟାଥଲିକ୍ ଚର୍ଚ୍ଚର ଅନେକ ଭୁଲ ପରମ୍ପରା ବିରୁଦ୍ଧରେ ଏପରି ସ୍ୱର ଉଠାଇଥିଲେ। ସେ ତାଙ୍କ ଉପରେ ଧମକ ଥିବା ସତ୍ତ୍ୱେ ମଧ୍ୟ, ତାଙ୍କ ଉପରେ ଆରେଷ୍ଟ ଅର୍ଡର ଥିବା ସତ୍ତ୍ୱେ ମଧ୍ୟ ୱିଟେନବର୍ଗ କ୍ୟାଷ୍ଟେଲ ଚର୍ଚ୍ଚକୁ ଫେରିଲେ ଏବଂ 1522 ମସିହାରେ ଲୁଥେରାନ ଚର୍ଚ୍ଚର ଗଠନ କରିଥିଲେ। ସେ ବାଇବଲର ବାସ୍ତବ ଓ ସତ୍ୟତା ବିଷୟକୁ ପ୍ରଚାର କରିବାକୁ ଆରମ୍ଭ କଲେ। ଚର୍ଚ୍ଚ ବାହାରେ ସେ ପ୍ରଚାର ଆରମ୍ଭ କଲେ। ବାଇବଲ ବିରୁଦ୍ଧରେ ପ୍ରଚାର କରାଯାଇଥିବା ପ୍ରତ୍ୟେକ ଶିକ୍ଷା ବିଷୟରେ ସେ ଲୋକମାନଙ୍କୁ ସଚେତନ କରିବାକୁ ଲାଗିଲେ। 1522 ମସିହାରେ ସେ ନ୍ୟୁ ଟେଷ୍ଟାମେଣ୍ଟକୁ, ନୂତନ ନିୟମକୁ ଲାଟିନ୍ ଭାଷାରୁ ଜର୍ମାନୀ ଭାଷାରେ ଅନୁବାଦ କଲେ। ପୁଣି 1534 ମସିହାରେ ନିଜ ସହକର୍ମୀମାନଙ୍କ ସହାୟତାରେ ପୁରାତନ ନିୟମକୁ ମଧ୍ୟ ସେ ଲାଟିନ୍ ଭାଷାରୁ ଜର୍ମାନ ଭାଷାରେ ଅନୁବାଦ କରିବାରେ ସକ୍ଷମ ହୋଇଥିଲେ, ଯେତେବେଳେ କି ସମ୍ପୂର୍ଣ୍ଣ ବାଇବଲର ପ୍ରକାଶିତ ହୋଇଥିଲା। ଲୁଥର ଅତି ସରଳ ଓ ସହଜ ଭାବେ ଲୋକମାନଙ୍କଠାରେ ବାକ୍ୟର ଶିକ୍ଷା ଦେଉଥିଲେ। 1525 ମସିହାରେ ମାର୍ଟିନ୍ ଲୁଥର ବିବାହ କରିଥିଲେ ଏବଂ ତାହାଙ୍କ ସ୍ତ୍ରୀଙ୍କ ନାମ ଥିଲା କ୍ୟାଥରିନା ଭେନ୍ ବୋରା। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ସଙ୍ଗରେ ଥାଇ ତାହାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସଂସ୍କାର ଆଣିବା ନିମନ୍ତେ, ତହିଁରେ ସହଯୋଗ କରିଥିଲେ। ପରେ ପରେ ସେ ୱିଟେନବର୍ଗ ବିଶ୍ୱବିଦ୍ୟାଳୟରେ ଡିନ୍ ଅଫ୍ ଥିଓଲୋଜି ଭାବରେ କାର୍ଯ୍ୟରତ ଥିଲେ ଏବଂ ସେଠାରେ କାର୍ଯ୍ୟ କରୁଥିବା ସମୟରେ ହିଁ ଅନେକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ, ପୀଡ଼ିତ ହୋଇ ସେ ଶଯ୍ୟାଶାୟୀ ହୋଇଥିଲେ ଏବଂ 1546 ମସିହା ଫେବୃଆରୀ 18 ତାରିଖରେ ତାଙ୍କୁ 62 ବର୍ଷ ବୟସ ହୋଇଥିବା ସମୟରେ ସେ ପ୍ରାଣତ୍ୟାଗ କରିଥିଲେ। ଅନେକ ରିଫର୍ମରମାନଙ୍କ ମଧ୍ୟରୁ ମାର୍ଟିନ୍ ଲୁଥର ମଧ୍ୟ ଜଣେ ରିଫର୍ମର ଥିଲେ। ବାସ୍ତବରେ ଲୁଥରଙ୍କ ଶିକ୍ଷା ଗୁଡ଼ିକ ଓ ଅନୁବାଦ ସମୂହ ଖ୍ରୀଷ୍ଟିଆନ ଥିଓଲୋଜିକୁ ପରିବର୍ତ୍ତନ କରିଥିଲା, ଯଦ୍ୱାରା କି ଆମେ ପରିତ୍ରାଣର ପ୍ରକୃତ ମାର୍ଗ ବିଷୟରେ ଅବଗତ ହୋଇପାରିଅଛୁ।